ବାହାନଗା ଦେଇ ଗଲା କରମଣ୍ଡଳ ଏକ୍ସପ୍ରେସ। ବାହାନଗା ଟ୍ରେନ୍ ଦୁର୍ଘଟଣା ପରଠାରୁ କରମଣ୍ଡଳ ଏକ୍ସପ୍ରେସ ଗଡ଼ି ନଥିଲା। ଆଜି ବାହାନଗା ଷ୍ଟେସନ ଦେଇ ଗଲା କରମଣ୍ଡଳ ଏକ୍ସପ୍ରେସ। ଦୁର୍ଘଟଣାସ୍ଥଳ ଡାଉନ୍ ଟ୍ରାକ୍ରେ ଗଡ଼ିଲା କରମଣ୍ଡଳ ଏକ୍ସପ୍ରେସ। ଚେନ୍ନାଇରୁ ବାହାରିଥିବା ଟ୍ରେନ୍ ଶାଲିମାର ଅଭିମୁଖେ ଗଲା। ପୁଣି ଥରେ କହି ରଖୁଛୁ, ବାହାନଗା ଦେଇ ଗଲା କରମଣ୍ଡଳ ଏକ୍ସପ୍ରେସ। ଗତ ଶୁକ୍ରବାର କରମଣ୍ଡଳ ଏକ୍ସପ୍ରେସ ଏହି ସ୍ଥାନରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। କିନ୍ତୁ ଆଜି ଠିକ୍ ସେହି ସ୍ଥାନରେ ବାହାନଗାର ଦୁର୍ଘଟଣା ସ୍ଥଳରୁ କରମଣ୍ଡଳ ଏକ୍ସପ୍ରେସ ଗଡ଼ିଛି। ଆଜି ବାହାନଗା ଷ୍ଟେସନ ଦେଇ ଯାଇଛି କରମଣ୍ଡଳ ଏକ୍ସପ୍ରେସ। ଦୁର୍ଘଟଣାସ୍ଥଳ ଡାଉନ୍ ଟ୍ରାକ୍ରେ ଗଡ଼ିଲା କରମଣ୍ଡଳ ଏକ୍ସପ୍ରେସ। ଚେନ୍ନାଇରୁ ବାହାରିଥିବା ଟ୍ରେନ୍ ଶାଲିମାର ଅଭିମୁଖେ ଯାତ୍ରା କରିଛି। ବାହାନଗା ଦେଇ ଗଲା କରମଣ୍ଡଳ ଏକ୍ସପ୍ରେସ। ବାହାନଗା ଟ୍ରେନ୍ ଦୁର୍ଘଟଣା ପରଠାରୁ କରମଣ୍ଡଳ ଏକ୍ସପ୍ରେସ ଗଡ଼ି ନଥିଲା। ଆଜି ବାହାନଗା ଷ୍ଟେସନ ଦେଇ ଗଲା କରମଣ୍ଡଳ ଏକ୍ସପ୍ରେସ। ଦୁର୍ଘଟଣାସ୍ଥଳ ଡାଉନ୍ ଟ୍ରାକ୍ରେ ଗଡ଼ିଲା କରମଣ୍ଡଳ ଏକ୍ସପ୍ରେସ। ଚେନ୍ନାଇରୁ ବାହାରିଥିବା ଟ୍ରେନ୍ ଶାଲିମାର ଅଭିମୁଖେ ଗଲା। ପୁଣି ଥରେ କହି ରଖୁଛୁ, ବାହାନଗା ଦେଇ ଗଲା କରମଣ୍ଡଳ ଏକ୍ସପ୍ରେସ। ଗତ ଶୁକ୍ରବାର କରମଣ୍ଡଳ ଏକ୍ସପ୍ରେସ ଏହି ସ୍ଥାନରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। କିନ୍ତୁ ଆଜି ଠିକ୍ ସେହି ସ୍ଥାନରେ ବାହାନଗାର ଦୁର୍ଘଟଣା ସ୍ଥଳରୁ କରମଣ୍ଡଳ ଏକ୍ସପ୍ରେସ ଗଡ଼ିଛି। ଆଜି ବାହାନଗା ଷ୍ଟେସନ ଦେଇ ଯାଇଛି କରମଣ୍ଡଳ ଏକ୍ସପ୍ରେସ। ଦୁର୍ଘଟଣାସ୍ଥଳ ଡାଉନ୍ ଟ୍ରାକ୍ରେ ଗଡ଼ିଲା କରମଣ୍ଡଳ ଏକ୍ସପ୍ରେସ। ଚେନ୍ନାଇରୁ ବାହାରିଥିବା ଟ୍ରେନ୍ ଶାଲିମାର ଅଭିମୁଖେ ଯାତ୍ରା କରିଛି।